୮ ଜଣ ବାବା ବେଶଧାରୀ ଅଟକ। ଅନୁଗୁଳ କଣିହାଁ ଭାଲିଆବେଡ଼ାରେ ପିଲା ଚୋରି ଅଭିଯୋଗରେ ଏହି ୮ ଜଣ ବାବାଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ରେଙ୍ଗାଲି ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଏମାନଙ୍କର ଘର ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ବୋଲି ଯାହା ଜଣାପଡ଼ିଛି। ଏହି ବାବା ବେଶଧାରୀମାନେ ଭାଲିଆବେଡା ଗାଁର ଦୁଇ ସ୍କୁଲ ପିଲାଙ୍କୁ ଚୋରି କରୁଥିବା ଅଭିଯୋଗ ହୋଇଛି। ସେ ଏକ କାରରେ ଜଣେ ପିଲାକୁ ନେବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟ ଜଣେ ପାଟି କରିଥିଲେ। ତେଣୁ ଏହି ବାବା ବେଶଧାରୀମାନଙ୍କୁ ଅଟକ ରଖିଛନ୍ତି ଲୋକେ। ଏହି ବାବାଙ୍କ ମଧ୍ୟରେ ଜଣେ ଓଡ଼ିଆ ମଧ୍ୟ କହୁଥିବା ଜଣାପଡ଼ିଛି। ଖବର ପାଇ ରେଙ୍ଗାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାବାଙ୍କୁ ଗ୍ରାମବାସୀଙ୍କ କବଳରୁ ଉଦ୍ଧାର କରି ଅଟକ ରଖିଛି ଥାନାରେ। ପାର୍ଥ ସାରଥୀ ଦାସ ରହୁଛନ୍ତି ଅଧିକ ତଥ୍ୟ ପାଇଁ। ପାର୍ଥ ସାରଥୀ, ଯେଉଁ ବାବାମାନଙ୍କୁ ବର୍ତ୍ତମାନ ଧରାଯାଇଛି, ଅଟକ ରଖାଯାଇଛି, ଏଭଳି ସେମାନେ କିଛି କାର୍ଯ୍ୟ କରୁଛନ୍ତି କି? ଯାହା ସୂଚନା ଆସୁଛି, ଦୁଇ ଜଣ ପିଲାଙ୍କୁ ସେମାନେ ନେବା ପାଇଁ ଚେଷ୍ଟା କରୁଥିଲେ କାରରେ, ଏଥିରେ କେତେ ସତ୍ୟତା ରହିଛି, ଯଥାର୍ଥ ରହିଛି ଅଭିଯୋଗ ଯାହା ସାମ୍ନାକୁ ଆସୁଛି, ପୋଲିସର ତଦନ୍ତ କିଭଳି ଗଲାଣି?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ କହିବା ଯେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି ଭାଲିଆବେଡା ଗାଁରେ। ସେମାନେ ଯେହେତୁ ସେମାନେ ଚେଷ୍ଟା କରୁଥିଲେ କିଛି ସ୍କୁଲ ଛାତ୍ରକୁ ମାନେ କାରରେ ବସେଇକି ନେବାକୁ ଚେଷ୍ଟା କରୁଥିଲେ ଏବଂ ସେମାନଙ୍କୁ କିଛି ପଚାରୁଥିଲେ। ଯେତେବେଳେ ଗୋଟେ ଛାତ୍ର ବସିଥିଲା ଏବଂ ତାକୁ ଅନ୍ୟ ଜଣେ ଛାତ୍ର ପାଟି କରିଥିଲା, ସେତେବେଳେ ଗାଁ ଲୋକମାନେ ଆସି ପହଞ୍ଚିଥିଲେ ଏବଂ ସେମାନଙ୍କ କବଳରୁ ଛାତ୍ରକୁ ଉଦ୍ଧାର କରିଥିଲେ। ତ ଏଇ ଘଟଣା ଯେତେବେଳେ ପ୍ରକଟ ହେଲା, ଗ୍ରାମବାସୀ ସମସ୍ତେ ଏକଜୁଟ ହେଲେ ଏବଂ ତାଙ୍କର ପରିଚୟ ଖୋଜିଲେ ଏବଂ କଣ ଉଦ୍ଦେଶ୍ୟ ନେଇକି ସେମାନେ ଗାଁକୁ ଆସିଛନ୍ତି ଏବଂ ତାର କାରଣ ସ୍ପଷ୍ଟ ଜଣା ପଡିନାହିଁ। କିନ୍ତୁ ରେଙ୍ଗାଳି ପୋଲିସ ଘଟଣାସ୍ଥଳରେ ଖବର ପାଇକି ପହଞ୍ଚିଲା, ପହଞ୍ଚିକି ସେମାନଙ୍କୁ ନେଇକି ଥାନାକୁ।
ଯୋଉ ପିଲାମାନଙ୍କୁ ନେବା ପାଇଁ ଚେଷ୍ଟା କରୁଥିଲେ ସେମାନଙ୍କର କେତେ ବୟସ ହେବ ଏବଂ ସେ ପିଲାମାନଙ୍କୁ କିଛି ପଚରାଉଚରା କରାଯାଇଛି କି? ଯେତେବେଳେ ତାଙ୍କୁ ନେବା ପାଇଁ ଚେଷ୍ଟା କରୁଥିଲେ କଣ ତାଙ୍କୁ କହିଥିଲେ ବାବା ମାନେ?
ଦେଖନ୍ତୁ, ସେମାନେ କିଛି ଗୋଟେ ଆଡ୍ରେସ ପଚାରିଥିଲେ, ଏଇ ଜାଗା କୋଉଠି ଏବଂ ସେ ଆଶ୍ରମ କୋଉଠି, ଏଇଭଳିଆ କିଛି ପ୍ରଶ୍ନ ପଚାରିଥିଲେ ପିଲାମାନଙ୍କୁ। ଏବଂ ପିଲାମାନଙ୍କର ବୟସ ଯେମିତି ଆପଣ ପଚାରୁଥିଲେ, ସେ ପିଲାମାନଙ୍କର ବୟସ ପାଖାପାଖି ସେଇ 12-13 ବର୍ଷ ହବ। ତ ନିଶ୍ଚିତ ଭାବେ କହିପାରିବା ଯେ ସେମାନଙ୍କୁ ପୋଲିସ ମଧ୍ୟ ପଚରାଉଚରା ଜାରି ରଖିଛି, ଗ୍ରାମବାସୀ ମଧ୍ୟ ପଚରାଉଚରା ଜାରି ରଖିଛି ଏବଂ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇସାରିଛି। କଣ ଉଦ୍ଦେଶ୍ୟ ନେଇକି ଏକ୍ଜାକ୍ଟଲି କାରଣ ଜଣା ପଡୁନାହିଁ, କିନ୍ତୁ ସେମାନେ ଏଭଳି ଯୋଉ ଘଟଣା ଘଟାଇଛନ୍ତି।
କେତେ ଦିନ ହେଲାଣି ଏମାନେ ସେଇ ଅଞ୍ଚଳରେ, ଯୋଉ ଭାଲିଆବେଡା କଥା କୁହାଯାଉଛି, ସେଇ ଅଞ୍ଚଳରେ ଏମାନେ ବୁଲାବୁଲି କରୁଛନ୍ତି ବାବା ବେଶଧାରୀ ମାନେ?
ଦେଖନ୍ତୁ, ସେମାନଙ୍କର କହିବା କଥା ଅନୁସାରେ ସେଇ ପାଖାପାଖି ଅଞ୍ଚଳରେ 2-3 ଦିନ ହେଲା ସେମାନେ ବୁଲୁଛନ୍ତି। ଯେମାନେ କୋଉ ବିଭିନ୍ନ ଯୋଉ ମଠ ମନ୍ଦିର ଅଛନ୍ତି, ସେମାନଙ୍କୁ ସେଇ ଜାଗାକୁ ଯାଉଛନ୍ତି। ତେଣୁ ସେମାନେ ଯେହେତୁ ଅଣ ଓଡିଆ, ସେମାନେ ବାହାର ମଧ୍ୟପ୍ରଦେଶରୁ, ତ ନିଶ୍ଚିତ ଆମେ କହିପାରିବା ତାକୁ ସନ୍ଦେହ ହଉଛି ଏବଂ ଗ୍ରାମବାସୀ ଅଟକ ରଖିଥିଲେ।
ଓକେ, ଧନ୍ୟବାଦ ପାର୍ଥ ସାରଥୀ ଆପଣଙ୍କର ସବିଶେଷ ସୂଚନା ପାଇଁ। ପାର୍ଥ ସାରଥୀ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।